ବନ୍ଦେ ଉତ୍କଳ ଜନନୀ। ଆଜିର 71ତମ ଗୋ ସମ୍ବର୍ଦ୍ଧନା ସପ୍ତାହ ତଥା ଆଜି ଆୟୋଜିତ ସମାରୋହକୁ ଆମ ଗହଣରେ ଯୋଗ ଦେଇଥିବା ଆମର ମୁଖ୍ୟ ଅତିଥି ପ୍ରିୟ ଜିଲ୍ଲାପାଳ ମହୋଦୟ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ତଥା ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରୋମାଞ୍ଚଳ ସାର୍, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୌଡ଼ ସାର୍, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଶ୍ରୀଯୁକ୍ତ କୁମୁଦ ରଞ୍ଜନ ଦାସ ସାର୍, ମୋ ସମ୍ମୁଖରେ ଥିବା ଆଜିର ସଭା ପାଇଁ ଯେଉଁମାନଙ୍କ ବିନା ଏ ସଭା ଅଧୁରା, ମୋର ପ୍ରିୟ ଗଜପତି ଜିଲ୍ଲାର ବିଭିନ୍ନ କୋଣରୁ ଆସିଥିବା ଚାଷୀ ଭାଇ ଭଉଣୀ ମା ମାନେ, ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୋର ଅନ୍ୟ ସହଯୋଗୀ ଜିଲ୍ଲାସ୍ତରୀୟ ଅଫିସରଗଣ, ମୋର ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଦପ୍ତରର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଆଜି ଏହି ସଭାକୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆଜିର ଏଇ ଯେଉଁ 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଆମେ ପାଳନ କରୁଛେ, ସର୍ବପ୍ରଥମେ ଆମେ ସମସ୍ତେ ଜାଣିଛେ ଗୋମାତା ହେଉଛି ଆମର ଚଳନ୍ତି ପ୍ରତିମା। ଗୋମାତାର ବିକାଶ ବିନା ଆମର ବିକାଶ ଅସମ୍ଭବ। ଗୋମାତାକୁ ଆମେ ରଖି କୃଷି କାର୍ଯ୍ୟରେ ବ୍ୟବହାର କରୁଛେ, ତାର ଲାଳନ ପାଳନ କରୁଛେ। ଯେଣୁ କୃଷି ଓ ଆନୁଷଙ୍ଗିକ କୃଷିକୁ ନେଇ ଗୋମାତାର ଭୂମିକା ଅପରିହାର୍ଯ୍ୟ। 1952 ମସିହା ଠାରୁ ଆମ ଦେଶରେ ଏଇ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳିତ ହୋଇ ଆସିଛି। ଗୋବର୍ଦ୍ଧନ ପୂଜା ଏବଂ ଗୋଷ୍ଠାଷ୍ଟମୀ ଏ ଦୁଇଟିକୁ ସଂଶ୍ଳିଷ୍ଟ କରି ଆମ ରାଜ୍ୟରେ ପ୍ରତିବର୍ଷ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ କରାଯାଉଛି। ଏ ବର୍ଷ 2022-23ରେ ଗତ 26 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମର ସାରା ରାଜ୍ୟରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ଗଜପତି ଜିଲ୍ଲାରେ ଆମେ ଆଜି ଆମର ସଭା କାର୍ଯ୍ୟ ଚାଷୀ ଭାଇ ଭଉଣୀ ମା ମାନଙ୍କୁ ନେଇ ଆରମ୍ଭ କରିଛୁ। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର awareness programme, animal health camp ଏ ସପ୍ତାହରେ ପାଳନ ହେବ। ଏହି ଅବସରରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯେତେବେଳେ ଗୋ ସମ୍ବର୍ଦ୍ଧନା ସପ୍ତାହ ଆସେ, ଆମେ ଆକ୍ଚୁଆଲି ଗୋମାତାକୁ ମନେ ପକାଉଛେ। ଆମେ ସମସ୍ତେ ଜାଣୁଛେ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ ହେବ, ତେଣୁ ଆମେ ଗୋମାତାକୁ ମନେ ପକାଉଛେ। କ'ଣ ମନେ ପକାଉଛେ? ପାରମ୍ପରିକ ରୀତିରେ ସୁଷମ ଖାଦ୍ୟ ଦେବା, ପୂଜା କରିବା, ସିନ୍ଦୁର ଲଗେଇବା, ଯାହା ଆମର ଚିରାଚରିତ ପଦ୍ଧତି ଅଛି, ଆମେ ସେଇ ସପ୍ତାହ ଭିତରେ ମନେ ପକାଉଛେ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହି ରଖିବାକୁ ଚାହେଁ, ଯଦି ଗୋମାତା ବିନା ଆମର ସଂସ୍କୃତି, ଆମର ଉନ୍ନତି ଅସମ୍ଭବ। ତେଣୁ ସେ ଗୋମାତାର ଯତ୍ନ ନେବା ନିହାତି ଆବଶ୍ୟକ। ଯତ୍ନ ନେବା ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ଅଛି।
ମୁଁ ଏଠି ଆପଣମାନଙ୍କୁ କହି ରଖେ, ସୁଷମ ଖାଦ୍ୟ ସହିତ ଘାସ, ଗାଈ ମୁହଁରେ କ୍ଷୀର। ଗୋଟେ କଥା ଅଛି, ଗାଈ ମୁହଁରେ କ୍ଷୀର। ଗାଈ ମୁହଁରେ କ୍ଷୀର ଦେବା ପାଇଁ ଆମେ ଯଦି ଘାସ ଚାଷକୁ ଆପଣେଇବା, ଆମେ କହିବା ଘାସ ଚାଷ କ'ଣ? ଆମ ରାଜ୍ୟରେ ତଥା ଆମ ଜିଲ୍ଲାରେ ଘାସ ଚାଷ ଉପରେ ଆମେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛୁ, ଯଥା ସିଜନାଲ ଫଡର କଲ୍ଟିଭେସନ୍, ବର୍ଷା ଋତୁ, ଖରା ଋତୁ, ଶୀତ ଋତୁ, ସବୁଦିନିଆ ଘାସ। ଆଉ ଗୋଟେ ହେଲା ପେରିନିଆଲ ଫଡର କଲ୍ଟିଭେସନ୍, ଯେଉଁ ଘାସ ଲଗେଇଲେ ଅନ୍ତତଃ 3 ବର୍ଷରୁ 5 ବର୍ଷ କାଟିକିରି ଗାଈକି ଖାଇବାକୁ ଦିଆଯାଇପାରିବ। ଆଉ ଗୋଟେ ଯୋଜନା ଅଛି ଆଜୋଲା କଲ୍ଟିଭେସନ୍। ଆପଣମାନେ ଆମେ ଗୋଟେ ଷ୍ଟଲ୍ ମାଧ୍ୟମରେ ଆପଣ ଦେଖିପାରିବେ ଆଜୋଲା କଲ୍ଟିଭେସନ୍। ଆଜୋଲା ହେଉଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ତାକୁ ମଧ୍ୟ ଆମେ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକ ସମସ୍ତଙ୍କୁ ଦେଇପାରିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଚାଷୀ ଭାଇମାନେ ଜମିରେ ଚାଷ କରୁଛେ, ଆମ ଗୋମାତାକୁ ନଡ଼ା ପାଳ ଖାଇବାକୁ ଦେଉଛେ। ମୁଁ ଏଠି ଯେହେତୁ ମୋର ଗୋପାଳକ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ। ଆମେ ଯେଉଁ ନଡ଼ା ପାଳ ଖାଇବାକୁ ଦେଉଛେ, ସେଥିରେ କିଛି ନାହିଁ, କୌଣସି ନ୍ୟୁଟ୍ରିସନ୍, କୌଣସି ଭିଟାମିନ୍ ତା ଦେହରେ ନାହିଁ। ସେଥିପାଇଁ ଆମ ବିଭାଗ ତରଫରୁ ଆମେ ପ୍ରତି ବ୍ଲକରେ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ନେଇଛୁ। ନଡ଼ାରେ ଗୁଡ଼ ତଥା ୟୁରିଆ ଉପଚାର କରି ଗୋଟେ ଆଚାର ସଦୃଶ କରି କେମିତି ଗାଈମାନଙ୍କୁ ଖୁଆଯାଇପାରିବ, କିମ୍ବା ଆପଣମାନେ ଦେଖିବେ ରିହାତି ଦରରେ ଆମ ବିଭାଗ ଚାପ୍ କଟର ଯୋଗାଇ ଦେଉଛି। ଆମେ ଗୋଟେ ଚାପ୍ କଟର ପ୍ରଦର୍ଶନ କରିଛୁ। ସେଇ ଯେଉଁ ନଡ଼ା ପାଳ ଆପଣଙ୍କ ବିଲରେ ହେଉଛି, ତାକୁ ଆପଣ ଚାପ୍ କଟର ମାଧ୍ୟମରେ ଛୋଟ ଛୋଟ ଗୁଣ୍ଡ କରି ପାଣିରେ ବତୁରେଇ ଯଦି ଖାଇବାକୁ ଗାଈକି ଦେବେ, ତାହେଲେ ତାର ଉପକାରରେ ଆସିବ। ତେଣୁ ଗୋମାତାର ଯତ୍ନ ନେବାକୁ ହେଲେ ଖାଦ୍ୟ ହେଉଛି ଅପରିହାର୍ଯ୍ୟ। ବଜାରରେ ଦାନାର ଦର ବଢ଼ି ବଢ଼ି ଚାଲୁଛି। ଆମେ ଯଦି କେହି ନାହିଁ, ଅନ୍ତତଃ ପକ୍ଷେ ଆମ ବାଡ଼ି ଅଗଣାରେ 10 ଡିସମିଲ, 15 ଡିସମିଲ ଯଦି ଘାସ ଚାଷ କରିବା, ତାହେଲେ ଆମର ଗୋମାତା ପାଇଁ ବହୁତ ଉପାଦେୟ ତଥ୍ୟ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ତଥା ରାଜ୍ୟରେ ଆମେ ଗୋ ସେବା କରିବା ପାଇଁ ଆମର ରାଜ୍ୟର 314ଟି ବ୍ଲକରେ ମୋବାଇଲ ଭେଟନାରୀ ସେବା ଆରମ୍ଭ ହୋଇଛି। ଗଜପତି ଜିଲ୍ଲାର ଆମେ 7ଟି ବ୍ଲକରେ ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା ମାଧ୍ୟମରେ ଗାଈ ଗୋରୁଙ୍କ ଚିକିତ୍ସା, ଗାଈ ଗୋରୁଙ୍କର ଟୀକାକରଣ, ଏସବୁ ଯୋଜନା ଆମେ ହାତକୁ ନେଇଛୁ। ଏତଦ୍ ବ୍ୟତୀତ ଆପଣମାନେ ଜାଣିଛନ୍ତି, ଆମର ଜିଲ୍ଲାପାଳ ମହୋଦୟ ଏବେ ଖଜୁରୀପଦାରେ ଗୋଟେ ଗ୍ରିଭାନ୍ସ ହେଇଥିଲା, ସେଠି ଗୋଟେ ଜାଗାରେ କହିଲେ A2 milk, ଦେଶୀ ଗାଈର କ୍ଷୀର। ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହେଁ, ରିପ୍ରଡକ୍ସନ୍ ବା ପ୍ରଜନନ କ୍ଷମତା ବଢ଼େଇବା ପାଇଁ ଆମେ ବିଭାଗ ଦ୍ୱାରା ବର୍ତ୍ତମାନ ଏଇ ଦେଶୀ ଗାଈ, ଦେଶୀ ଗାଈର ଅର୍ଥ ପିଓର ଦେଶୀ, ହରିୟାଣା, ରେଡ୍ ସିନ୍ଧି, ଗିର୍, ସାହିୱାଲ, ଥାରପାରକର, ଏଇସବୁ ଜାତୀୟ ଗାଈ। ଏ ଗାଈର କ୍ଷୀର ଯେଉଁଟା ଘିଅ ପ୍ରଡକ୍ସନରେ ବହୁତ ସହାୟକ ହେବ, ବହୁତ ସହାୟକ ହେବ। ଆପଣମାନେ ଜାଣି ଖୁସି ହେବେ, ଏବେ ଆମର ଜିଲ୍ଲାପାଳ କଥା ହେଉଥିଲେ, ବୋଧହୁଏ ମୋର ସେଇଟା ସୌଭାଗ୍ୟ। ଆଜି ଏ କାର୍ଯ୍ୟକ୍ରମ ପରେ ଆମେ ଆମର ନିକଟସ୍ଥ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଗୋଟେ ଯୋଜନା ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କ ଉଦ୍ୟମରେ ଚିନ୍ତା କରିଛୁ। ଗଜପତି ଜିଲ୍ଲାରେ ଆମେ କେମିତି ବାଇ ପ୍ରଡ଼କ୍ଟ ତିଆରି କରିବା, ଘିଅ କେମିତି ତିଆରି କରିବା। ଖାଲି କ୍ଷୀର ବିକି ଆମେ ଚାଷୀ ଯେତିକି ପଇସା ରୋଜଗାର କରୁଛି, ତାକୁ ଯଦି ବାଇ ପ୍ରଡ଼କ୍ଟ କରିବ, ଛେନା କରିବ, ପନିର କରିବ, ଘିଅ କରିବ, ବହୁତ କମ୍ ଖର୍ଚ୍ଚରେ ଆମେ ତାର ଉପକାର ପାଇପାରିବା। ଆପଣ ଆଜିକାର ଦିନରେ କଞ୍ଚା କ୍ଷୀର ଲିଟର ଯଦି 40 ଟଙ୍କା ହୁଏ, ଆପଣ ତାକୁ ଯଦି କନଭର୍ଟ କରିବେ ପନିରରେ, ଛେନାରେ, ଘିଅରେ, the cost will be around 80 rupees, 90 rupees, just double. ତେଣୁ ଆମେ ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ନେବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଗୋମାତାର ଯେଉଁ ଭୂମିକା ରହିଛି, ତାକୁ ଆମ ବିଭାଗ ତରଫରୁ ଆମେ ଚିକିତ୍ସା, ଟୀକାକରଣ ଆମେ ଯୋଗାଇ ଦେଉଛୁ। ଆହୁରି ଏଠି କିଛି ଚାଷୀ ଭାଇ ବି ଅଛନ୍ତି, ଆପଣମାନେ ଜାଣିଛନ୍ତି, ଖୁବ୍ 4-5 ମାସ ତଳେ ଆମେ ଜିଲ୍ଲାରେ ଆରମ୍ଭ କରିଛୁ sex sorted semen. Sex sorted semen, ସେ ସିମେନ୍ ଦେବା ଦ୍ୱାରା, ପ୍ରଜନନ କରିବା ଦ୍ୱାରା ହାରାହାରି 90% ଚାନ୍ସ ଅଛି ଆପଣ ଗୋଟେ ମାଇ ବାଛୁରୀ ପାଇବେ, ମାଇ ବାଛୁରୀ ପାଇବେ। ସେ କାର୍ଯ୍ୟକ୍ରମ ଆମର particularly Gosaani, Kashinagar, Gumma, some areas of Rayagada block, Chandragiri ଆମେ ଏକ୍ସପେରିମେଣ୍ଟାଲି ଆରମ୍ଭ କରିଛୁ ଏବଂ କିଛି ଗାଈ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ଆହୁରି ସବୁଠାରୁ ବଡ଼ ଖୁସିର କଥା, ରାଜ୍ୟ ସରକାରଙ୍କର ଗୋପାଳନ ସମ୍ବନ୍ଧୀୟ ଆଜିକା ବର୍ଷରେ କୌଣସି ଛୋଟ ଛୋଟ ଲୋନର ସୁବିଧା ନାହିଁ, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯଦି ଗୋଟେ ଗୋଟେ ଡାଇରୀ ଫାର୍ମ କରିବା ଏବଂ A2 milk, ମାନେ ଭଲ କ୍ଷୀରକୁ ଚିନ୍ତା କରି ଆମେ ଯଦି ସେଇ ପ୍ରକାର ଗାଈ ରଖିବା, ତାହେଲେ ଆମର, ମୋ ସାର୍ଙ୍କ ଅବଗତି ନିମନ୍ତେ ଜଣାଉଛି, ଏବେ ରିସେଣ୍ଟଲି ଆମର ଯେଉଁ ବ୍ୟାଙ୍କର୍ସ କମିଟି ମିଟିଂ ହେଇଥିଲା, ସେଥିରେ ଆମର ଜିଲ୍ଲାପାଳ ମହୋଦୟ ସବୁ ବ୍ୟାଙ୍କର୍ସ ମାନଙ୍କୁ କହିଥିଲେ ଏସବୁ ଦିଗରେ ସାହାଯ୍ୟ କରିବା ପାଇଁ। ଆମର ଗୋସାଣୀ ବ୍ଲକର 2-3 ଜଣ ଚାଷୀ ଆଗଭର ହେଇ ଆଗକୁ ଆସିଛନ୍ତି। ବିଗତ ସପ୍ତାହେ ତଳେ ମୁଁ ସାର୍ ଭିଜିଟ୍ କରିଥିଲି ପଞ୍ଜାବ national bank. The bank manager has assured me, the more applications you send to me, I will finance under MKUI. ତେଣୁ ଏଇଟା ଗୋଟେ ଖୁସିର ବିଷୟ, ଆମର ବ୍ୟାଙ୍କର୍ସ ଆଗକୁ ଆସୁଛନ୍ତି, ଚାଷୀ ଭାଇମାନେ ଆଗକୁ ଆସୁଛନ୍ତି। ଆମେ ଆଗାମୀ ଦିନରେ କିଛି ଡାଇରୀ ଫାର୍ମ ଅଞ୍ଚଳରେ କରି ବାଇ ପ୍ରଡକ୍ଟ ତିଆରି କରି ବିକ୍ରି କରିବା। ଏହି ପରିପ୍ରେକ୍ଷୀରେ ଜଣେ ଉଦୀୟମାନ ଚାଷୀ ଆଗଭର ହେଇଛନ୍ତି ନୂଆଗଡ଼ ବ୍ଲକରେ, ଯିଏକି ଗୋଟେ 40ଟି ଗାଈ ବିଶିଷ୍ଟ ଫାର୍ମ କରି ବାଇ ପ୍ରଡକ୍ଟ ତିଆରି କରିବେ ଏବଂ ପ୍ୟାକେଟ୍ କ୍ଷୀର କରି ବିକ୍ରି କରିବାର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏ ସବୁ କହିବା ଭିତରେ ମୁଁ ଆଉ ଗୋଟିଏ କଥା ନ କହି ରହିପାରୁନି। ଆଜି ଏ ଯେଉଁ ଗୋ ସମ୍ବର୍ଦ୍ଧନା ଆମେ କରୁଛେ, ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଜୀବେ ଦୟା, ଆନିମଲ ୱେଲଫେୟାର। ମୁଁ ଆପଣମାନଙ୍କୁ ଏଠି ଘୋଷଣା କରିବାକୁ ଯାଉଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ମ୍ୟୁନିସିପାଲିଟି ପାରଳାଖେମୁଣ୍ଡି, NAC Kashinagar, ଦୁଇଟି ଅର୍ବାନ ଏରିଆରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମତେ ଆମେ ବର୍ତ୍ତମାନ ଲ୍ୟାଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଚାଲିଛି। ଆମେ ଆଗାମୀ ଦିନରେ ଦୁଇଟି ଗୋଶାଳା ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ଗୋଶାଳା ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛୁ, ମୁଁ ଏଠି ସବୁ ଚାଷୀ ଭାଇମାନେ, ସାର୍ମାନେ ଅଛନ୍ତି, ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି, ପ୍ରକୃତରେ ଆମର ପାରଳାଖେମୁଣ୍ଡି ସହରରେ ବା ଗଜପତି ଜିଲ୍ଲାରେ ଏତେ ଜୀବେଦୟା ପିଲା ଅଛନ୍ତି ମୁଁ ସାର୍ ଜାଣିପାରିନଥିଲି। ପିଲାମାନେ ଅହୋରାତ୍ର ବୁଲା ଗୋରୁ, ବୁଲା ଷଣ୍ଢ, ବୁଲା କୁକୁର ଏମାନଙ୍କୁ ରେସ୍କ୍ୟୁ କରୁଛନ୍ତି, ଚିକିତ୍ସା କରୁଛନ୍ତି, ଖାଇବାକୁ ଦେଉଛନ୍ତି, ଏସବୁ କାମ ଚାଲୁ ରହିଛି। ତେଣୁ ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ଆମର ପାରଳାଖେମୁଣ୍ଡିରେ ଆଗେଇ ନେଉଛନ୍ତି, ସେମାନେ ହୁଏତ ଆଜି ଏଠି ଉପସ୍ଥିତ ଅଛନ୍ତି ମୋର ନିମନ୍ତ୍ରଣ କ୍ରମେ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆମ ବିଭାଗ ଆପଣମାନଙ୍କ ସହିତ ଅଛି, ମୁଁ ଅଛି।
ଏବଂ ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ଆମେ ଗୋଟେ ଗୋଶାଳା ପ୍ରତିଷ୍ଠା କରିବା ସଂକଳ୍ପ ନେବା ଏବଂ ଖୁବ୍ ଶୀଘ୍ର ଗଜପତିରେ ଏ ଗୋଶାଳା ଆମେ ପ୍ରତିଷ୍ଠା କରିବା। ସର୍ବଶେଷରେ ଆଜିର କାର୍ଯ୍ୟକ୍ରମ ଗୋ ସମ୍ପଦ ବିନା ସମ୍ଭବ ନୁହେଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ୟାଟେଲ ଏକ୍ଜିବିସନ୍ ବନ୍ଦ ହେଲା। ଆମେ ଆଜିର କାର୍ଯ୍ୟକ୍ରମକୁ ଗୋମାତା ପୂଜନରୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପାଇଁ ସଭାର ଆୟୋଜନ କରିଛୁ। ତେଣୁ ଆପଣମାନେ ବହୁଳ ସଂଖ୍ୟାରେ ଏଠି ଯୋଗ ଦେଇ ଆମକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଜିଲ୍ଲା ତରଫରୁ ମୁଁ ଆମ ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି।